ଲୋକମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସିଏ ସେ କ୍ୟାଣ୍ଡିଡେଟ୍ମାନଙ୍କୁ ମଧ୍ୟ ଭଲ ପାଆନ୍ତି। ପବ୍ଲିକ ମଧ୍ୟ ସ୍ପୋଣ୍ଟାନିୟସଲି ଇଏ ରାଲିରେ ସାମିଲ ହେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ତାର ଏଥିରୁ ଗୋଟିଏ ଜିନିଷ ବିଲକୁଲ ସ୍ପଷ୍ଟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଘର, ପ୍ରତି ଲୋକଙ୍କ ହୃଦୟରେ ରହିଛନ୍ତି। ଆଉ ତାଙ୍କର ଯେଉଁ ବିକାଶ ଯାତ୍ରା ଜାରି ରହିଛି, ଓଡ଼ିଶାକୁ ସେ ଯେଉଁଭଳି ଭାବରେ ଆଗକୁ ନେଉଛନ୍ତି, ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି, ତାକୁ ଲୋକ ଲାଇକ୍ କରୁଛନ୍ତି। ଏବଂ ତାଙ୍କର ସମର୍ଥିତ ପ୍ରାର୍ଥୀ ଯେଉଁ ବି ବିଧାୟକ ପ୍ରାର୍ଥୀ ହୁଅନ୍ତୁ ବା ସାଂସଦ ପ୍ରାର୍ଥୀ ହୁଅନ୍ତୁ, ଏ ଖୋର୍ଦ୍ଧାର ସାତୋଟି ଯାକ ବିଧାୟକ ପ୍ରାର୍ଥୀ ସମସ୍ତେ ପ୍ରାୟ ଆସିଛନ୍ତି, ବୋଧହୁଏ ଜଣେ ଆସିନାହାନ୍ତି, ଆଉ ସମସ୍ତେ ଅଛନ୍ତି ପ୍ରେଜେଣ୍ଟ। ଏବଂ ସାଂସଦ ପ୍ରାର୍ଥୀ ସମସ୍ତଙ୍କୁ ଲୋକ ଏତେ ବିପୁଳ ସଂଖ୍ୟାରେ ସମର୍ଥନ ଦେଉଛନ୍ତି। ଏଥିରୁ ଜଣାପଡ଼ୁଛି ଏଥର ଲଢ଼େଇ ତ ହେବାର ନାହିଁ, ଏକତରଫା ବିଜୁ ଜନତା ଦଳର ବିଜୟ ହିଁ ବିଜୟ। ରାଲି ଯେଉଁଭଳି ଭାବରେ ଲୋକଙ୍କର ରେସ୍ପନ୍ସ ପାଇଛି, ଯେଉଁଭଳି ଭାବରେ ଜନସମର୍ଥନ ହେଇଛି, ଜନସମୁଦ୍ର ଆପଣ ଯଦି ଦେଖିବେ, ମୁଁ ତ ଆପଣଙ୍କୁ କହିବା କଥା ନୁହଁ, କାରଣ ଗଣମାଧ୍ୟମ ପ୍ରତିନିଧି ଆପଣ ଦେଖୁଥିବେ, ଆପଣଙ୍କ କ୍ୟାମେରାର ଲେନ୍ସରେ ଦେଖୁଥିବେ ଲୋକମାନେ ଯେ ଜନସମୁଦ୍ର ପୁରାପୁରି। ଆପଣ ଯଦି ଦେଖିବେ, ଯେଉଁ ଏପର୍ଯ୍ୟନ୍ତ ସରିନି, ଆପଣଙ୍କର ରାଲି ହିଁ ରାଲି ଚାଲିଛି। କେଉଁଠି ଫ୍ଲାଏଓଭର ଉପରେ ତ, ଛାତ ଉପରେ ତ, ଯେକୌଣସି ଜାଗାରେ ଲୋକ ଛିଡ଼ା ହେଇକି ଶହ ଶହ ସଂଖ୍ୟାରେ ଆଶୀର୍ବାଦ କରିବା ପାଇଁ ଛିଡ଼ା ହେଇକି ରହିଛନ୍ତି, ଶଙ୍ଖ ଫୁଙ୍କୁଛନ୍ତି, ଫୁଲ ପକାଉଛନ୍ତି ଏବଂ ସାଂସଦ ମନ୍ମଥ ରାଉତରାୟଙ୍କୁ ଆଶୀର୍ବାଦ କରୁଛନ୍ତି।